ଏମିତି ପାୱାର ଦେଖି ବବି ପୁରା ଚୁପ୍। ବିଧାୟକ କହିଥିଲେ ଯେ ମାଡ଼ ମାରିଛ ସବୁ ଜେଲ୍ ଯିବ, ଆଉ ବିଧାୟକ ବାବୁ ସେମିତି କରିଦେଲେ। ବବି କିଛି କରିପାରିଲେ ନାହିଁ, ଖାଲି ଦେଖିକି ରହିଗଲେ। ବଦଲା ନେଲେ ଧର୍ମଶାଳା ବିଧାୟକ। ପାୱାର କଣ ବବିଙ୍କୁ ଦେଖାଇଦେଲେ। ସାନ ଭାଇକୁ ପୋଲିସ ବାନ୍ଧିକି ନେଲା, ହେଲେ ବବି କିଛି ବି କରିପାରିଲେ ନାହିଁ। ଯେଉଁ ପୋଲିସ ବବିଙ୍କ ଆଗରେ ମୁଣ୍ଡ ନୁଆଇଁ ରହୁଥିଲା, ସେହି ବବିଙ୍କ ଘର ଭିତରେ ପଶି ସାନ ଭାଇକୁ ବାନ୍ଧି ନେଇଛି ପୋଲିସ। ଉଁ ଚୁଁ କିଛି ବି କରିପାରିଲେ ନାହିଁ ବବି। ହାତ ବାନ୍ଧି ଚୁପ୍ ହୋଇ ବସିଲେ ବବି ଦାସ। ଯେଉଁ ପାୱାର ପାଇଁ ଦିନେ ଗର୍ବ କରୁଥିଲେ, ସେଇ ପାୱାର ଆଜି ତାଙ୍କ ପାଖରେ ନାହିଁ। ହଁ ଆଜ୍ଞା, ବବିଙ୍କ ନାଁ ଶୁଣିଲେ ଦିନେ ଯାଜପୁର ପଢୁଥିଲା ଉଠୁଥିଲା, ହେଲେ ଏବେ ପୁରା ଫମ୍ପା ମାଠିଆ ବବି। ବିଜେପି ସରକାର ଆସିବା ପରେ ପୁରା ପାୱାରଲେସ୍। ପୋଲିସ ଠାରୁ ପ୍ରଶାସନ ଏବେ ସମସ୍ତେ ବବିଙ୍କୁ ନାଲି ଆଖି ଦେଖାଉଛନ୍ତି। ଯଦି ଦେଖିବା, ଘରେ କେବଳ ଛିଡ଼ା ହୋଇ ରହିଲେ ବବି, ଆଉ ତାଙ୍କରି ଆଖି ସାମ୍ନାରେ ପୋଲିସ ଆସିଲା, ହାତକଡ଼ି ପକାଇଲା, ବାନ୍ଧି ନେଇ ଚାଲିଗଲା ତାଙ୍କ ସାନ ଭାଇକୁ। ମୁହଁକୁ ତଳକୁ ପୋତି କାନ୍ଦି କାନ୍ଦି ଚାଲିଗଲେ ବବିଙ୍କ ଭାଇ ଭବପ୍ରକାଶ ଦାସ ଓରଫ ଲଲ। ପୋଲିସ ହାତରୁ ବଞ୍ଚାଇ ପାରିଲେ ନାହିଁ ବବି। ପୋଲିସ ବାନ୍ଧି ନେଉଥିଲା, ବବି ଖାଲି ଦେଖୁଥିଲେ। ପୋଲିସକୁ ବିଲକୁଲ ବି ଅଟକାଇ ପାରିଲେ ନାହିଁ। ପାୱାରଲେସ୍ ହେବା ପରେ କେମିତି ଲାଗେ ଆଜି ଜାଣିଛନ୍ତି ବବି। ଯାଜପୁର ପୋଲିସ ଘର ଭିତରେ ପଶି ଉଠାଇ ନେଇ ପଳାଇଛି। ଖାଲି ସେତିକି ନୁହେଁ, ଧର୍ମଶାଳା ବିଧାୟକ ଲିକୁ ସାହୁ ବାରମ୍ବାର କହିଛନ୍ତି 3 ମାସ ଭିତରେ ପ୍ରଣବ ପ୍ରକାଶ ଦାସ ଜେଲ୍ ଭିତରେ ଥିବେ, କାରଣ ଯାଜପୁରରେ ହୋଇଥିବା ବିଭିନ୍ନ ସ୍କାମର ପର୍ଦ୍ଦାଫାଶ ହେବାକୁ ଲାଗିଛି। ପୂର୍ବତନ ବିଧାୟକ ଲ୍ୟାଡକୁ ସ୍ୱହିତକର କାମରେ ଲଗାଇଛନ୍ତି, ଯାହାକୁ ନେଇ ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇଥିଲା, କିନ୍ତୁ ବିଜେଡି ସରକାର ଥିଲା ବୋଲି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିନଥିଲା। କିନ୍ତୁ ଏବେ ସରକାର ବଦଳିଲା ପରେ ସବୁ ପର୍ଦ୍ଦାଫାଶ ହୋଇଛି। 3 ମାସ ଭିତରେ ଜେଲ୍ ଯିବେ ବୋଲି ମୁହେଁ ମୁହେଁ କହିଦେଇଛନ୍ତି ଲିକୁ ସାହୁ। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.